12/17।
ଫାଷ୍ଟ ନମସ୍କାର ମୋର ମିଡ଼ିଆ ଭାଇମାନଙ୍କୁ। ଆଜ୍ଞା, ମୁଁ ଆଉ କିଛି କହିପାରିବିନି। ଆଜି ବୃଦ୍ଧମାନଙ୍କୁ ଫିଲ୍ମ ଦେଖିବା ପାଇଁକି ଜଣେ ଭାଇ ମୋତେ ଫୋନ୍ କଲେ, କହିଲେ, ଅମର, ଆଉ ମୁଁ ଚାହୁଁଛି ତୁମ ଅପରେସନ୍ 12-17 ଫିଲ୍ମ ବହୁତ ବଢ଼ିଆ ହେଇଛି, ପିଭିଆର୍ରେ ଆଉ 7ଟା ବେଳେ ପଡ଼ିଛି, ମୁଁ ନେଇକି ଦେଖେଇ ପାରିବି କି? ମୁଁ କହିଲି 100%, କିଛି ପରମିସନ୍, ଏତେ ବୁଢ଼ାବୁଢ଼ୀ ଯିବେ। 60 ଜଣ ବୁଢ଼ାବୁଢ଼ୀଙ୍କୁ ଆଣିକିରି ସେ ନିଜେ ଟିକେଟ୍ କାଟିକି ଦେଖେଇଲେ। ଯେତେବେଳେ ମୁଁ ପ୍ରଡ୍ୟୁସରଙ୍କୁ ଫୋନ୍ କଲି, ମୋ ଶାଶୁମା ପ୍ରଡ୍ୟୁସର ହେବ, ମୋତେ ଏତେ ଖୁସି ଲାଗିଲା। ସେମାନେ ଚିନ୍ତା କରିକି ବୁଢ଼ାବୁଢ଼ୀ ମାଉସା ମାଉସୀମାନେ ଫିଲ୍ମ ଦେଖିବାକୁ ଆଉଛନ୍ତି। ଆଜିକି ଆଜି 5 ଦିନ ହେଇଗଲା ଅପରେସନ୍ 12-17 ଫିଲ୍ମ ପକେଇଛି। ଆହୁରି ବି ତିନୋଟି ସିନେମା ପକେଇଛି, ଯେମିତିକି ବସ୍ ପଡ଼ିଛି, ତ୍ରିକୋଣା ପଡ଼ିଛି। ଆପଣମାନେ ଖାଲି କହୁଛନ୍ତି କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ। ଓଡ଼ିଶାରେ ଏତେ ବଢ଼ିଆ ସିନେମା କଣ୍ଟେଣ୍ଟ କରାଯାଉଛି। କିଛିଟା ଫିଲ୍ମ ଖରାପ ଅଛି କି ଭଲ ଅଛି କହିପାରିବିନି। ମୁଁ ଏବେ କହିବି ଆଜ୍ଞା, ଏଇ ଯେଉଁ ତିନିଟା ପିକ୍ଚର ପଡ଼ିଛି, ଏବେ ଆସି ଦେଖନ୍ତୁ। ଯଦି ଫିଲ୍ମ ଭଲ ଲାଗିବନି, ମୋତେ ଜୋତାରେ ମାରିବେ। ଯଦି ଫିଲ୍ମ ନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୟା କରିକି କମେଣ୍ଟ ଲେଖନ୍ତୁନି ଯେ ଫିଲ୍ମ ତୁମେ ଖରାପ କରୁଛ, ଫିଲ୍ମ ଅମୁକ କରୁଛ। ଆରେ, ଘରେ ବସିକି ୟୁଟ୍ୟୁବରେ ଖେଞ୍ଚିଲେ କ'ଣ ହେବ? ଘରେ ବସିକି ଆମର ପ୍ରଡ୍ୟୁସରଙ୍କର ପଇସା ଖର୍ଚ୍ଚ ହେଉଛି ଏଠି। ଆପଣ 6 ଦିନ ହେଲାଣି ସିନେମା ଦେଖିବାକୁ ଆସୁନାହାନ୍ତି। ଖାଲି ଏପଟେ କହୁଛନ୍ତି ଯେ ଓଡ଼ିଆ ପିକ୍ଚର ଭଲ ଚାଲୁନି, ଓଡ଼ିଆ ପିକ୍ଚର ଭଲ ହେଉନି। ଆଜ୍ଞା, କିଏ କହିଲା ଓଡ଼ିଆ ପିକ୍ଚର ଭଲ କରୁନାହାନ୍ତି ବୋଲି? କିଏ କହିଲା ଓଡ଼ିଆ ପିକ୍ଚର ଭଲ ହେଉନି ବୋଲି? ଆପଣ ଫିଲ୍ମ ଦେଖିଛନ୍ତି ଆସିକିରି? ଆପଣ ପାଇଁ ହିନ୍ଦୀ ପାଇଁକି ଦେଖିବାକୁ ଯାଉଛନ୍ତି। ହିନ୍ଦୀରେ ପରା ବହି ଆସି ପାଖାପାଖି ଭୁବନେଶ୍ୱରରୁ 4 କୋଟି ଟଙ୍କା ଇନକମ୍ କରିସାରିଲାଣି, 5 କୋଟି ଟଙ୍କା ଇନକମ୍ କରିସାରିଲାଣି। ଆମ ଓଡ଼ିଆ ପିକ୍ଚର ତିନିଟା ଦେଖି ଲୋକ ଆସୁନାହାନ୍ତି। ଆପଣ କହୁଛନ୍ତି ଓଡ଼ିଆ ଲୋକ ପାଖରେ ଟ୍ୟାଲେଣ୍ଟ ନାହିଁ। ଆଜ୍ଞା, ବହୁତ ବଢ଼ିଆ ଡିରେକ୍ଟର ଅଛନ୍ତି, ବଢ଼ିଆ ହିରୋ ଅଛନ୍ତି। ମୁଁ ଏବେ ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଫିଲ୍ମ ଅପରେସନ୍ 12-17 ଆପଣ ଫିଲ୍ମ ଦେଖନ୍ତୁ। ଯଦି ଫିଲ୍ମ ଭଲ ନ ଲାଗିବ, ଆପଣ ମୋତେ ଜୋତାରେ ମାରିବେ, ଡାଇରେକ୍ଟ ମେସେଜ୍ କରିବେ। ଅମର ମହାପାତ୍ର ଫେସବୁକ୍ର ନାଁ। ମୁଁ ଆଜ୍ଞା ବାଧୁଛି ମୋତେ। ମୁଁ ମୋ ଶ୍ୱଶୁରକୁ କଷ୍ଟ କରି, ବହୁତ ରିକ୍ୱେଷ୍ଟ କରି ଗୋଟେ ସିନେମା କଲି ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ଆମେ ଏତେ ପଇସାର ବଜେଟ୍ର ସିନେମା କରିଛୁ ଆଜ୍ଞା, କିଛି ରିଟର୍ନ ନାହିଁ, ମାତ୍ର 40-50 ହଜାର ଟଙ୍କା ସିନେମାରୁ ଆମେ ପାଇବୁ। ତାପରେ ଆମେ ଦର୍ଶକକୁ ସିନେମା ଦେବୁ। ଆପଣ କହିବେ ଖାଲି କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ। ଆମର ତ ସିନେମା କପି ହେଉନି। ଏଇ ଦେଢ଼ ବର୍ଷ ଭିତରେ ଗୋଟେ ସିନେମା ବି କପି ନାହିଁ। ହାଲକା ଫୁଲକା କିଏ କେଉଁଠି କପି କରୁଛନ୍ତି। ମୁଁ ଏବେ କହିବି, ଅପରେସନ୍ 12-17 ମୋ ଫିଲ୍ମ ହେଉ କି ତ୍ରିକୋଣିଆ ହେଉ, ଆପଣ ସିନେମା ଥରେ ଯାଇକି ଦେଖନ୍ତୁ ହଲ୍ରେ। ମାତ୍ର 150 ଟଙ୍କା ଦେଇକି ସିନେମା ଦେଖିପାରିବେନି, ତା ଭିତରେ କମେଣ୍ଟ ଯେ ନାଦିକି କହିବେ ଏ ଫିଲ୍ମ କପି, ସେ ଫିଲ୍ମ କପି, ସେ ଫିଲ୍ମ କପି। ଥରଟେ 150 ଟଙ୍କା ଦେଇ ସିନେମା ଦେଖନ୍ତୁ, ତାପରେ ଦେନ୍ କୁହନ୍ତୁ ଯେ ଏ ଫିଲ୍ମରେ ଏହା ଭୁଲ ଅଛି। ସେମିତି କେଉଁଠି ଛୋଟ ମୋଟ ଗୋଟେ ଭୁଲ ଥାଏ, କିନ୍ତୁ ସିନେମାରେ ଭୁଲ ନଥିବ ଯେ ସିନେମା ନ ଦେଖିକି ଆପଣ ହଲ୍ ଅଧାରୁ ପଳେଇବେ। ମୋ ସିନେମାରେ ମୁଁ ଚ୍ୟାଲେଞ୍ଜ ଦେଉଛି ଆଜ୍ଞା, ଯଦି ସିନେମା ଅଧାରୁ ଆପଣ ପଳେଇଯିବେ, ମୋ ସିନେମା ଲାଇନ୍ 20 ବର୍ଷର କ୍ୟାରିୟର ମୁଁ ଛାଡ଼ିଦେବି। ମୁଁ ପଇସା ଖର୍ଚ୍ଚ କରିକି ସିନେମା କରୁଛି ଦର୍ଶକମାନଙ୍କ ପାଇଁ। ଆଜି କଳାକାର ହିସାବରେ ମୁଁ ଅଧିକାର ମୋର ଅଛି, ମୁଁ ଦର୍ଶକମାନଙ୍କୁ କହିବି, ଆପଣ ଅପରେସନ୍ 12-17 ଫିଲ୍ମ ଦେଖନ୍ତୁ, ନାଇଁ ତ ଦେଖିଲା ପରେ ମୋତେ ଜଜମେଣ୍ଟ କରନ୍ତୁ। ଯଦି ଫିଲ୍ମ ଖରାପ ହେଇଥିବ, ମୋତେ ଜୋତାରେ ମାରନ୍ତୁ।